ପକ୍ଷୀ ଅଭିଶାପ ଦେଇଥିଲା ବାବୁ। ହେଁ, ଯେତେବେଳେ କଇଁଚ ପକ୍ଷୀ ଛୁଆକେ ସତ୍ୟ ଯୁଗରେ ବଧ କରିଥିଲା, କଇଁଚ ପକ୍ଷୀ ବାଲା ତ୍ରେତୟା ଯୁଗରେ ତୁଇ ଋଷିପୁତ୍ର ହେଇ ଜାତ ହେବୁ। ହେଁ, ଜଳ ନେଇ ଯାଇଥିବାରୁ ଏଇ ସମୟରେ ତୋତେ ଶରବିଦ୍ଧ କରିବା ଦୋଷ ବୋଲି ଅଭିଶାପ ଦେଇଥିଲା। ସେଥିଲାଗି ବୋଲିକି ଶ୍ରବଣ କୁମାର ଦେହ ନାଇଁ ବାଜି, ଏ ଦେହର ବାଜିଲା ବାବୁ, ତାର ଶବ୍ଦରେ ନାଇଁ ବାଜି। ହେଲା କି?
ହେଲା। ଏ ଶୁଣ ତ ଗୋ ପ୍ରାଣନାଥେ, ଅଡୁଆ ଲାଗ୍ସି ମତେ, କହେସନ୍ ଲୁକେ ଯେନ୍ ମିଛେ କି ସତେ। ସେ ଅନ୍ଧ ମୁନି ସ୍ତ୍ରୀ ଅନ୍ଧୁଣୀ କିପରି ହେଲା ତାର କୁମର ମଣି? ଗତିଙ୍କର ଚିହ୍ନ ଥାଇଥିଲେ ଅରଣ୍ୟରେ। ପଲ୍ଲୀ ନାହିଁ କେଡ଼େ ନିଗଞ୍ଚ ଭିତରେ। ଯେତେବେଳେ ସେ ପୁତ୍ରଟି ମାତା ଗର୍ଭେ ଥିଲା, ଇ ଅନ୍ଧ ଅନ୍ଧୁଣୀ ଦୁହିଁକୁ କିଏ ପୁଷୁଥିଲା? ବାଲ୍ୟ ପ୍ରଭାବ ସବୁରି 4-5 ବର୍ଷ। ଇ ଅନ୍ଧ ଅନ୍ଧୁଣୀ କାନନେ ଖାଉଥିଲେ କିସ? ଆଉ କଥା ଏ କହିବ ଏ ସଭା ମଣ୍ଡଳେ। ଜନ୍ମୁ ଅନ୍ଧ ଅନ୍ଧୁଣୀ କି କିଛି ଦିନ ହେଲେ। ଆଉ କଥା ସନ୍ଦେହ ଲାଗୁଛେ ଗୋ ପିଲା। ଇ ଦୁହିଁଙ୍କର ଜନ୍ମ ନାମ ଥିଲା କି ନଥିଲା? ଏ ଦ୍ୱିତୀୟ ରଥ ସ୍ୱର୍ଗରୁ ତ କେନ୍ତା ଲାସି ଉଠିଲେ ବଥ। ବାଲୋଚନା ହୋଏ ଗୋ ସୁନା କହିଲା ବୋଲି ନାଇଁ ହେବ ଦୁଃଖ ମନା। କହି ଦିଅ ଯେବେ ଅଛି ଜଣା ଗୋ କାଲି ଆସି।
ଏ ହଇରେ ଡାମରା କାଉ, ବଢ଼ି ବଢ଼ି କଥା କହୁ, କଥାର ବୁଢ଼ୀଟେ ଲାଜେ ନାଇଁ ହେଉ। ପକାଲା ତସୁ, ପଲା ମୋର ପାସୁ, କାଣେ ବାଲେ କେନ୍ତା ବେନି ମାଂସୁ। ପକାଲା ଆଖୁ, ବୁଢ଼ୀ ଦିନେ ରାତି ଦର୍ପଣ ଦେଖୁ। ଏ ଅନ୍ଧ ଅନ୍ଧୁଣୀ ଦୁହିଁଙ୍କର ପୂର୍ବ କଥା ଶୁଣ ଲୋ, ପୂର୍ବ କଥା ଶୁଣ। ଆରେ କେଡ଼େ ସୁନ୍ଦର ଦିଶୁଥିଲା ଦୁହିଁଙ୍କ ନୟନ ଗା, ଦୁହିଁଙ୍କ ନୟନ। ଏ ସରଜିତ ଖଣ୍ଡିର ଋଷିଙ୍କର ଏ ତାଙ୍କ ଜନ୍ମ ନାମ ସରଜିତ ଋଷି ବୋଲି। ଏ ସୁଷମା ବଲିର ନାମ ଥିଲା ଅନୁନୀଳ ରେ, ଥିଲା ଅନୁନୀଳ। ଏ କେଡ଼େ ଭଲ ଆଖି ଦିଶୁଥିଲା ଦୁହିଁଙ୍କର। ସେ ନାମର ଜଣେ ଋଷି ଏକ ଥିଲେ ହୋ, ଋଷି ଏକ ଥିଲେ। ଦିନେ ତାଙ୍କ ପତ୍ନୀ ଉଚିତ ଭାବେ ଗଲେ। ଜଳ ଫଳ ଦେଇ ତାକୁ କଲେ ଭକ୍ତି ମାନ୍ୟ ଲୋ, କଲେ ଭକ୍ତି ମାନ୍ୟ। ପ୍ରଭାତରୁ ପ୍ରଣବ ନେଲେ ଦେବୀ।
ଆରେ ମାଟି ଖାଇ ଗଲା ଅଙ୍ଗୁଳି ମାନ, ଅଙ୍ଗୁଳି ମାନ। ଏ ତପ କଠୋର ଜାଣି ଠାକୁର ସୁପ୍ରସନ୍ନ ଆସି ଦେଲେ ସେ ବର। ସେ ନାରାୟଣ ହୋଇ ପ୍ରସନ୍ନ ମନ ଅଭିଳାଷ କଲେ ପୂରଣ। ଏ ମୁନି ସାତତାରେ, ମୁନି ସାତତା, ମୁନି ସାତତା କଲେ ଜୀବନ ତ ତପସ୍ୟା। ବାବୁ, ଅନ୍ଧ ଅନ୍ଧଣୀଙ୍କର ନାଁ କାଣା ବୋଲିଥିଲା? ଅନ୍ଧର ନାଁ ହେଲା ସରଜିତ, ଅନ୍ଧଣୀ ନାଁ ହେଲା ସୁଷମା। ବାବୁ, ତାଙ୍କର ଗୁରୁ ଥିଲେ ତ୍ରିଜଟା ବୋଲି ଗୋଟେ ଗୁରୁ ଥିଲା। ସେ ଗୁରୁ ଅଭିଶାପରେ ତ ଦୁଇ ଲୋକ ଅନ୍ଧ।